ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁ ଘଟଣା ସୁବାସଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲା ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସୁବାସଙ୍କ ପତ୍ନୀ ଓ ଶାଳକଙ୍କୁ ପଚରାଉଚରା କରିଛି ମର୍କତନଗର ଥାନା ପୋଲିସ। ଏଥିସହ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତକୁ ଅଧିକ କ୍ରିୟାଶୀଳ କରାଯିବ। ଏହା ସହିତ ରିପୋର୍ଟ ଆଧାରରେ ତଦନ୍ତ ଆଗକୁ ବଢ଼ିବ ବୋଲି କହିଛନ୍ତି ଡିସିପି। ସୁବାସଙ୍କ ମା ତୁଳସୀ ବିହାରୀଙ୍କ ଏତଲା ନେଇ ଦଫା 302ରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରାଯାଉଥିବା କହିଛନ୍ତି ଡିସିପି। ପତ୍ନୀ ଓ ଶାଳକ ମିଶି ସୁବାସଙ୍କୁ ହତ୍ୟା କରିଥିବା ନେଇ ସୁବାସଙ୍କ ମା ଅଭିଯୋଗ କରିଥିଲେ।
ୟୁଡି କେସ୍ଟେ ରେଜିଷ୍ଟର ହେଇଥିଲା ଗତକାଲି। ତାଙ୍କର ସେଇ ମୃତ୍ୟୁ ସଂକ୍ରାନ୍ତରେ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି କିଛି ଅଭିଯୋଗ ଆଣିଛନ୍ତି। ତାକୁ ଆମେ ସେ ତାଙ୍କର ଯେଉଁ ଅଭିଯୋଗକୁ ବି ଗ୍ରହଣ କରାହେଇଛି ଏବଂ ଆମେ ୱେଟ୍ କରିଛୁ ଯେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ। ଆଧିକୃତିକ ଭାବରେ ଯଦି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ପରବର୍ତ୍ତୀ ଯାହା ବି କାର୍ଯ୍ୟପନ୍ଥା ଗ୍ରହଣ କରିବୁ।